ଦେଶରେ ନୁହେଁ ବରଂ ସାରା ବିଶ୍ୱରେ ଆଜି ଅର୍ଥାତ୍ 21 ଜୁନ୍କୁ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। ସାରା ବିଶ୍ୱ ଯୋଗମୟ ହୋଇଯାଇଛି। ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଯୋଗ କେବଳ ଶାରୀରିକ ନୁହେଁ ବରଂ ମାନସିକ ଶାନ୍ତି ମଧ୍ୟ ଦେଇଥାଏ, ଯାହା ଆମ ଶରୀର ଉପରେ ସକାରାତ୍ମକ ପ୍ରଭାବ ପକାଇବାରେ ବଡ଼ ଭୂମିକା ଗ୍ରହଣ କରିଥାଏ। ଏହି ଯୋଗ ଦିବସ ଅବସରରେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ବେଳାଭୂମିରେ ଲୋକଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇ ଯୋଗ କରିଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରଥମେ ଯୋଗ ଦିବସ କାର୍ଯ୍ୟକ୍ରମ ସମ୍ବୋଧିତ କରି ଏହି ଯୋଗ ଦିବସ ଅବସରରେ ଯୋଗର ମହତ୍ତ୍ୱକୁ ବୁଝାଇଛନ୍ତି। ଏହାରି ମଧ୍ୟରେ ସରକାରଙ୍କ ପକ୍ଷରୁ 10ଟି କାର୍ଯ୍ୟକ୍ରମ ଘୋଷଣା କରାଯାଇଛି, ଯାହାଦ୍ୱାରା ସହଜରେ ଲୋକଙ୍କ ପାଖରେ ପହଞ୍ଚିପାରିବ। ଅନ୍ୟପଟେ ଯୋଗ ଦିବସ ପାଇଁ ବିଶାଖାପାଟଣା ଆର୍କେ ବିଚ୍ ଠାରୁ ଭୋଗାପୁରମ ପର୍ଯ୍ୟନ୍ତ 26 କିଲୋମିଟର ମଧ୍ୟରେ ଏହାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ବିଶେଷ କାର୍ଯ୍ୟକ୍ରମ ସକାଳ 6ଟା 30ରେ ଆରମ୍ଭ ହୋଇଥିଲା, ଯାହା ଯୋଗ ସଙ୍ଗମ ପଦକ୍ଷେପ ଅଧୀନରେ ଦେଶର 10 ଲକ୍ଷରୁ ଅଧିକ ସ୍ଥାନ ସହିତ ସମନ୍ୱୟ ରକ୍ଷା କରିବ। ବିଶ୍ୱସ୍ତରରେ ଯୋଗ ଏବେ ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଛି।